ତ ଫାଇନାଲି ଗାଇସ୍ ଦେଖନ୍ତୁ, ଆମେ ଆଜି ପହଞ୍ଚି ଯାଇଛେ ହାଓଡ଼ା ବ୍ରିଜ୍ ଉପରେ। ଦେଖନ୍ତୁ କେତେ ଭିଡ଼ ବ୍ରିଜ୍, ପୁରା ସବୁବେଳେ ଗାଡ଼ି ଲାଗି ରୁହେ ଏକଡ଼। ତ ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚି ଯାଇଛେ କୋଉଠି ନା ଫୁଲ ମାର୍କେଟ। ଯେ ପଟକୁ ଚାହିଁବ ସବୁ ଦେଖନ୍ତୁ ଫୁଲ। Hey guys, Jay Jagannath, welcome to Bapun Vlog 2.0। Guys, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ମସ୍ତ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଗାଇସ୍, ବର୍ତ୍ତମାନ ଟାଇମ୍ କେତେ ହେଇଛି? ମାତ୍ର ଦେଖନ୍ତୁ 10:30 ହେଇଛି। ଦିନ 10:30 ନୁହେଁ, ଆଜି ହେଉଛି ରାତି 10:30 ହେଇଛି। ମୁଁ ଆଜି ରାତିରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ରାତିରେ କ'ଣ ପାଇଁ ବ୍ଲଗ୍ ଷ୍ଟାର୍ଟ କଲି ଆପଣମାନେ ଭାବୁଥିବେ। ତ ଆଜି କିଛି ଅଲଗା ରହିବ ବ୍ଲଗରେ। ତ ଆଜି ଯିବା ଆମେ କଲିକତା ବୁଲିବା ପାଇଁ। ତ ଏଇଠୁ ବାଲେଶ୍ୱରରୁ ଟ୍ରେନ୍ରେ ବସିକି ହାଓଡ଼ା ଗଲେ, ହାଓଡ଼ାରେ ଗଙ୍ଗା ନଦୀ ଆଉ କଲିକତାରେ କ'ଣ କ'ଣ ସବୁ ଜିନିଷ, କେତେ ପ୍ରକାର, ସେଠି ଫୁଲ ବଜାର, ସେ ଗଙ୍ଗା ନଦୀ ସବୁ ବୁଲିବା, ଦେଖିବା କେମିତି କ'ଣ ସବୁ ବୁଲିକି ଆସିବା। ତ ଏବେ ଦେଖନ୍ତୁ ଟାଇମ୍ କେତେ ହେଇଛି ଫାଇନାଲ୍। ଦେଖନ୍ତୁ, ଏଇ 10:30 ହେଇଗଲାଣି। ଏବେ ଆଉ 2 ଘଣ୍ଟା ପରେ ଆମର ଟ୍ରେନ୍ ଅଛି। ମା, ଯିବୁ ନା? ତୁ ତ ଢୁଳେଇବୁ ଟ୍ରେନ୍ ଲଗେଇ ଯାଇପାରିବୁନି ହେଲା। ତାହେଲେ ଯାଉଛୁ ମୁଁ ଜାଣିଲୁ। ତ ଚାଲନ୍ତୁ, ଏଇଠି ଆମର ବଡ଼ ଭାଇ ଜଣେ ମୋ ସାଙ୍ଗରେ ଯିବେ, ଆଗରେ ସେ ଅଛନ୍ତି। ମୁଁ ଏବେ ଘରୁ ବାହାରିକି ଯିବି, ସେଇଠି ସାଙ୍ଗରେ ଆମେ ଯିବା। ତ ଚାଲନ୍ତୁ ଶୀଘ୍ର ପଳେଇବା, ଆଉ 2 ଘଣ୍ଟା ପରେ ଟ୍ରେନ୍ ଅଛି। ଫାଇନାଲି ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଏବେ ତାଙ୍କ ଛକରେ। ଏଇଠି ଭାଇ ଠିଆ ହେଇଛନ୍ତି, ତାଙ୍କ ସାଙ୍ଗରେ ଯିବା। ତ ଏବେ ଏଇ ବାଇକ୍ଟାରେ ଯିବା। ମୁଁ ଆସିକି ପହଞ୍ଚି ଯାଇଛି, ଗୋଟେ ବାଇକ୍ରେ 2 ଜଣ ଯିବା। ତ ରାସ୍ତା ତ ଦେଖିବା, ରାତି ହେଇଛି। ଚାଲନ୍ତୁ ଏକାଥରେ ଷ୍ଟେସନରେ ଦେଖା ହବ। ତ ଗାଇସ୍, ଫାଇନାଲି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛେ ଷ୍ଟେସନ ପାଖରେ। ଏଇଠି ଯିବା, ସେ ଷ୍ଟେସନ ଭିତରୁ ସେ ଟିକଟ କାଟିବା। ତ କେତେବେଳେ ଟ୍ରେନ୍ ଅଛି ୱେଟ୍ କରିକି ଟ୍ରେନ୍ରେ ଯିବା। ଦେଖନ୍ତୁ ଷ୍ଟେସନର ଦୃଶ୍ୟ, ପୁରା ଚାରିଆଡ଼େ ତ ଅନ୍ଧାର ହେଇଛି, କିଛି ଦେଖାଯାଉ ନାହିଁ କି ଜଣା ପଡ଼ୁନାହିଁ ଆଉ। ତ ଗାଇସ୍, ଆମେ ଟିକଟ କାଟି ଆଣିଲେ, ଏବେ 3 ନମ୍ବର ପ୍ଲାଟଫର୍ମରେ ୱେଟ୍ କରିବା। ଏଇଠି ଦେଖନ୍ତୁ କେତେବେଳେ ଟ୍ରେନ୍ ଆସୁଛି। ଟ୍ରେନ୍ ଟାଇମ୍ କହିଲେ ଯେ ଗୋଟେ ବେଳେ ଅଛି। ତ ଦେଖିବା ଗୋଟେ ବେଳେ ଆସୁଛି, କେତେବେଳେ ଆସୁଛି ଜଣାଯିବ। ଫାଇନାଲି 3 ଘଣ୍ଟା କାଳ ଅପେକ୍ଷା କଲା ପରେ ଷ୍ଟେସନରେ ଏବେ ଆନାଉନ୍ସ କଲା କି ଏବେ ଆଇବ ଟ୍ରେନ୍। ଦେଖନ୍ତୁ ପାଖାପାଖି ଟାଇମ୍ କେତେଟା ହେଇଛି ଦେଖନ୍ତୁ, ରିଏଲି 1:09 ହେଇଛି, 10:15 ସୁଦ୍ଧା ଟ୍ରେନ୍ ଆଇବ କହିଲା, ଏବେ ଆନାଉନ୍ସ କଲା। ତ ଦେଖାଯାଉ ଫେର କେତେବେଳେ ଲାଗୁଛୁ, ଦେଖିବା ଫେର ଠିକ୍ ନାହିଁ। ଭାଇ ଦେଖନ୍ତୁ ଭିତରେ କେତେ ଭିଡ଼ ଅଛି, ପ୍ରବଳ ଭିଡ଼। ସବୁ ଦେଖ ଦେଖ ଧାଇଁ ଧାଇଁ ଯାଉଛନ୍ତି ଚଢ଼ିବେ ବୋଲି। ଦେଖନ୍ତୁ ପ୍ରବଳ ଭିଡ଼ ଅଛି ଭିତରେ। ତ ଦେଖନ୍ତୁ ଟ୍ରେନ୍ ଭିତରେ ଏତେ ଭିଡ଼, ବାପରେ, ଅବସ୍ଥା ଖରାପ, ଠିଆ ହବା ନାକି ବି ଜାଗା ନାହିଁ। ଯାଇକି ପହଞ୍ଚିବା କେତେ ହେଲାଣି କଥା, କେତେବେଳେ ଯାଏ ଠିଆ ହେଇତେ ପଡୁଛି ଦେଖିବା। ଫାଇନାଲି ଅଧଘଣ୍ଟେ ହେଲାଣି ଆମେ ପ୍ଲାଟଫର୍ମରେ ଚାଲିଛେ, ପହଞ୍ଚି ପାରୁନୁ। ଦେଖନ୍ତୁ ପ୍ଲାଟଫର୍ମରେ କେତେ ବଡ଼ ବଡ଼ ଫ୍ୟାନ୍ ଖାଲି ଲାଗିଛି। ଦେଖନ୍ତୁ ଉପରେ ସବୁଠୁ ବଡ଼ ଫ୍ୟାନ୍ ଏଇଠି ହିଁ ଲାଗିଛି, ମୁଁ ଦେଖିଛି। ଆଉ କୋଉଠି ଲାଗିଥିବ ମୁଁ ତ ଦେଖି ନାହିଁ, ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କେତେ ବଡ଼ ବଡ଼ ଫ୍ୟାନ୍ ଦେଖନ୍ତୁ। ତ ଏଇଠି ଯାଇକି ଆମେ ଟିକେ ପାଇଖାନା ହେଇକି ପଳେଇବା ଏବେ ମାର୍କେଟ। ତ ଏବେ ଆମେ ପ୍ଲାଟଫର୍ମରୁ ବାହାରି ଆସିଛୁ। ଦେଖନ୍ତୁ, ଏବେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ହାଓଡ଼ା ବ୍ରିଜ୍। ଏବେ ସେଇଠି ହାଓଡ଼ା ବ୍ରିଜ୍ ଏଣ୍ଟ୍ରି କରିବା, ସେଇଠି ଚାଲି ଚାଲି ଯିବା ଆରପଟକୁ। ସେଇଠି ମାର୍କେଟ ଅଛି ଆମର, ଗଙ୍ଗା ନଦୀ ଅଛି ସେପଟରେ, ସବୁ ଘାଟ ଆଉ ଫୁଲ ହାଟ ଅଛି, ଦେଖିବା। ତ ଫାଇନାଲି ଗାଇସ୍ ଦେଖନ୍ତୁ, ଆମେ ଆଜି ପହଞ୍ଚି ଯାଇଛେ ହାଓଡ଼ା ବ୍ରିଜ୍ ଉପରେ। ଦେଖନ୍ତୁ କେତେ ଭିଡ଼ ବ୍ରିଜ୍, ପୁରା ସବୁବେଳେ ଗାଡ଼ି ଲାଗି ରୁହେ। ଏକଟରେ ଦେଖନ୍ତୁ ଗଙ୍ଗା ନଦୀ। ଏବେ ଦେଖନ୍ତୁ ସବୁ ଦେଖୁଛନ୍ତି, ଏଇଟା ପୁରା ଗଙ୍ଗା ନଦୀ। କିଛି ଜଣା ପଡୁନାହିଁ, ମେଘୁଆ କରିଛି ବୋଲି, ନହେଲେ ସବୁ ଜାହାଜ ଗୁଡ଼ା ଚାଲିଛି। ଦେଖନ୍ତୁ କେମିତି ସବୁ ଜାହାଜ ଗୁଡ଼ା ଚାଲିଛି ସବୁ। ମେଘୁଆ କରିଛି ବୋଲି କିଛି ଜଣା ପଡୁନାହିଁ। ତ।
ଦେଖନ୍ତୁ ଗାଇସ୍, କେମିତି ଦୁବ ସବୁ ବିକ୍ରି ହଉଛି ରୋଡ କଡ଼ରେ, ସେଇ ବ୍ରିଜ ଉପରେ ଦୁବ, କଇଁ ଫୁଲ, କଦଳୀ ଗଛ, ସିଜୁ ପତ୍ର, ଯାଇକି ଆମ ଆଡ଼େ ଫ୍ରିରେ ମିଳେ, ଏଠି ସବୁ କିନ୍ତୁ ବିକ୍ରି ହଉଛି। ଦେଖନ୍ତୁ, ଏଠି ସବୁ କିଣିତେ ପଡ଼େ, କିଛି ଫ୍ରି ନାହିଁ। ବାପରେ, ଘାସ ସୁଦ୍ଧା ବି ବିକ୍ରି କରିଦେଲେଣି, ଆମ୍ବ ଡାଳ। ଦେଖନ୍ତୁ, ଏକଡ଼ ସେକଡ଼ କେମିତି ସବୁ ବସିଛନ୍ତି ଦେଖନ୍ତୁ, ମଝିରେ ଲୋକ ଚାଲିକି ଯାଉଛନ୍ତି। ତ ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚି ଯାଇଛେ କୋଉଠି ନା ଫୁଲ ମାର୍କେଟ। ଯେ ପଟକୁ ଚାହିଁବ ସବୁ ଦେଖନ୍ତୁ ଫୁଲ, ଖାଲି ଫୁଲ ହିଁ ଫୁଲ। ଏଠି ସବୁ ପ୍ରକାର ଫୁଲ ମିଳେ, ଫୁଲ, ଗଛର ଡାଳ ସବୁ। ଖାଲି ଗଳିଆକୁ ଲକ୍ଷ୍ୟ କର କେମିତି ହେଇଛି ସବୁ। ଏଇ ଗଳି ଦେଇକି ସେଇ ଆମେ ଯିବା ଗଙ୍ଗା ନଦୀକି, ସେଇଠି ଟିକେ ଆମର ବୋଟଲରେ ପାଣି ଆଣିବା। ଦେଖନ୍ତୁ, ବସିଥିଲି ଫାଙ୍କା ହେଲା ଫୁଲ ବଜାର ଅଛି ମୁଁ ଆଣେ। ଆମେ ଆସିକି ଦେଖନ୍ତୁ ପହଞ୍ଚି ଯାଇଛେ ଏବେ ଗଙ୍ଗା ନଦୀରେ। ସେଠି କହୁଥିଲେ ଆପଣ, ଏଇ ଦେଖନ୍ତୁ, ସେଇଟା ଗଙ୍ଗା ନଦୀ, ସେଇଟା ଜାହାଜରେ ଠିଆ ହେଇଛି। ସେଇଟା ଦେଖନ୍ତୁ, ହାୱଡ଼ା ବ୍ରିଜଟା ଏଇଠି ପୁରା କ୍ଲିଅର ଦେଖାଯାଉଛି। ଏଇଠି ଦେଖନ୍ତୁ, ସବୁ ଗାଧଉଛନ୍ତି ସେମିତି ପୁରା। ଏଇଠୁ ଆମେ ଟିକେ ବୋଟଲର ପାଣି ନେଇଯିବା। ଘରେ କହିଥିଲେ ଗୋଟେ ବୋଟଲ ଖୋଲିକି ଆଣ, ଆଣ, ସେ ମୋ ବ୍ୟାଗଟାରେ ଅଛି, ଖୋଲିକି ଆଣ, ଟିକେ ପାଣି ପୁରେଇକି ନେଇଯିବା। ତ ଗାଇସ୍ ଦେଖନ୍ତୁ, ଏବେ ଆମେ ମାର୍କେଟ ଭିତରକୁ ପଳେଇ ଆସିଛେ। ଏଇଠୁ ଦେଖନ୍ତୁ, ଏଇଠି ଆମେ ଟିକେ ଟିଫିନ୍ କରିକି ପଳେଇବା, ପୁରୀ ଆଉ ତରକାରୀ, ପୁରୀ ତରକାରୀ ଗୋଟେ ଟିଫିନ୍ କରିକି ତାପରେ ଯିବା ମାର୍କେଟ ଭିତରକୁ। ସେବାଟେ କେତେ ଦୋକାନୀ କ'ଣ କ'ଣ ସବୁ ଦେଖିବା ତାପରେ। ତ ଭାଇ ଦେଖନ୍ତୁ, ଇଏ ବଡ଼ ବଜାରର ଦୃଶ୍ୟ ସବୁ। ଦେଖନ୍ତୁ କେମିତି ସଡ଼କ ରୋଡ଼ କଡ଼ ସବୁ ବିକ୍ରି ହେଉଛି। ଏଇଠି ଫେର ମେନ୍ ରୋଡ଼, ଫେର ଆଉ ଗୋଟେ ଗଳି, ପ୍ରତ୍ୟେକ ଗଳିରେ ଏମିତି ସବୁ। ଦେଖନ୍ତୁ, ଖାଲି କ୍ଲଚର ଯିଏ ଧରିଛନ୍ତି, ଅନଲି ଗୋଟେ ଗୋଟେ ଜିନିଷ, ଗୋଟେ ଗୋଟେ ଜିନିଷ ସବୁ। ଦେଖନ୍ତୁ ଗାଇସ୍, ଆମର ଭାଇ ବାଛୁଛନ୍ତି, ଚେନ୍ ନେବେ, ଚେନ୍ ସବୁ। ସେପଟେ କାନ ଫୁଲ, ଏପଟେ ଖାଲି କଙ୍କଡ଼ା, ସେପଟେ ଦେଖନ୍ତୁ ଖାଲି ଜୁତା। ପିଲାମାନେ ଜୁତା ବିକ୍ରି हो रहा है। ଭାଇ, ଚାଲ ନା, ଚାଲ। ତ ଗାଇସ୍, ଫାଇନାଲି ଦେଖନ୍ତୁ, ଆମେ ମାର୍କେଟିଂ କରିସାରିକି ସବୁଆଡ଼ୁ ବୁଲି ବୁଲାକି ଆସିକି ଷ୍ଟେସନ ପୁଣି ପହଞ୍ଚି ଯାଇଛୁ। ଏଇ ଟ୍ରେନଟା ଆମର ଠିଆ ହେଇଛି, ଏଇଟାରେ ଯିବା। ଦେଖନ୍ତୁ, ଆଉ ଏ ଭିତରେ ରିଜର୍ଭେସନ୍ ବୁକିଂ ହେଇଛି। ଏଇ ଭିତରେ ବସିକି ଯିବା। ଆହୁରି ଅଧଘଣ୍ଟେ ଘଣ୍ଟେ ଲାଗିବ ଛାଡ଼ିବା ପାଇଁ। ଏଠି ଏବେ ବସିବା, ଆହୁରି ଅଧଘଣ୍ଟେ ପରେ ଯାଇକି ଛାଡ଼ିବ, ଯିବା। ଗାଇସ୍, ଫାଇନାଲି ଦେଖନ୍ତୁ, ଆମେ ଆଜି ପହଞ୍ଚି ଯାଇଛୁ ବାଲେଶ୍ୱରରେ। ତ ଆମେ ଆଶା କରିନଥିଲୁ ଏଇ ଟ୍ରେନ୍ ଧରିକି ଏତେ ଦିନରୁ ପହଞ୍ଚିବୁ ବୋଲି। ଯାହା ହଉ, ଫାଇନାଲି ଦିନରୁ ପହଞ୍ଚିଗଲୁ। ପହଞ୍ଚି ପହଞ୍ଚି ଦେଖନ୍ତୁ କେତେ ଜୋର ବର୍ଷା ଉଠିଲାଣି। ସେ ବାଟ ହେଉଛି କିନ୍ତୁ ଏଠି ହେଇନାହିଁ, ଠୁପେ ଠୁପେ ପକେଇଲାଣି। ବାଇକ୍ର କେବେ ଯିବା ହେଲାନି, ଟେନସନ୍, ଉଦା ହେଇଯିବ କିସ କରିବା କେଜାଣି ଜଣାଯିବ। ଦେଖନ୍ତୁ, ଟ୍ରେନ୍ ଠିଆ ହେଇଛି, ଏବେ ଛାଡ଼ିଦେବ। ତ ଗାଇସ୍, ଫାଇନାଲି ଦେଖନ୍ତୁ, ଏବେ ଆସିକି ଜଷ୍ଟ ପହଞ୍ଚିଲି। ରାତିରେ ଯାଇଥିଲି, ରାତିରେ ହିଁ ପହଞ୍ଚିଲି। ତ ଦିନରୁ ଆଇଲିଣି, କିନ୍ତୁ ବାଟରୁ ଆସ୍ତେ ଆସ୍ତେ ଏତେ ଜୋର ବର୍ଷା ହେଲା ଯେ ସେଇଠି ଠିଆ ହେଇ ଠିଆ ହେଇ 2 ଘଣ୍ଟା 3 ଘଣ୍ଟା ବିତିଗଲା। ଏଇନା 7:30, 8ଟା ହେଇଗଲାଣି, ଆସିକି ପହଞ୍ଚିନି ଏବେ ଜଷ୍ଟ। ତ ଦେଖନ୍ତୁ, ମୁଣ୍ଡ ଫୁଣ୍ଡ ଓଦା ହେଇକି, ଗେଞ୍ଜି ଫେଞ୍ଜି ଓଦା ହେଇଯାଇଛି, ବାଧ୍ୟ ହେଇକି ଓଦା ହେଇକି ଆଇଲି। ତ ଗୋଟେ ଭଲ ଲାଗୁନାହିଁ। ତ ମା ସବୁ ଦେଖନ୍ତୁ ଜିନିଷ ଫିନିଷ ନେଇକି ରଖିଦେଲା, ଯାହା ହଉ। ତ ଆଉ ଭିଡ଼ିଓଟି ଲମ୍ବା କରିବା ପାଇଁ ଚାହୁଁନାହିଁ, ରାତି ବହୁତ ହେଇଗଲାଣି। ତ ଆପଣ ଯଦି ଭଲ ଲାଗେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହବ।